Hello friends, welcome back to my channel. ତ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ତ ସକାଳୁ ମୁଁ ବନାଉଛି କ'ଣ କହିଲେ, ଚୁଡା ଉପମା। ତ ଯେଉଁଟା ପୁହା ଉପମା କରନ୍ତି, ତ ସେଥିପାଇଁ ମୁଁ ବସେଇଛି କଡ଼େଇ। କଡ଼େଇରେ ଦେଇଦେଲି ତେଲ, ତେଲରେ ଦେଇଦେଲି ସୋରିଷ ଟିକେ ଫୁଟେଇ ନେଲି, ଜିରା ଟିକେ ଫୁଟେଇ ନେଲି, ତା ସହିତ ମୁଁ ପିଆଜ ଦେଇଦେଲି ଆଉ ଭୃସଙ୍ଗ ପତ୍ର ଦେଇଦେଲି। ତ ତାକୁ ଟିକେ ଫ୍ରାଏ କରିଦେଉଛି, କାହିଁକିନା ଆମେ ବନେଇବା। ତ ଏଠି ଦେଇଦେଲି ମୁଁ ବାଦାମ। ତ ବାଦାମ ରୋଷ୍ଟ ହେଇସାରିଥିଲା, ତ ଅଳ୍ପ ଟିକେ ଦେଇଦେଇକି ମୁଁ ତାକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିଦେଲି। ତ ତାପରେ ଦେଇଦେଲି ପରିବା। ତ ପରିବାରେ ଆପଣମାନେ ଯେକୌଣସି ପରିବା ନେଇପାରିବେ, ମୁଁ କିନ୍ତୁ ନେଇଛି ଗାଜର ଆଉ ଆଳୁ। ତ ତାକୁ ଟିକେ ସିଝିବା ପାଇଁ ଟିକେ ଲୁଣ ଦେଇଦେଲି। ତ ଲୁଣ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ କରିଦେଇକି ତାକୁ ଟିକେ ଘୋଡ଼େଇ ନେବା। ତ ଘୋଡ଼େଇ ନେଲେ ସେ ଟିକେ ସିଝିଯିବ। ତା ସହିତ ଆମେ କ'ଣ କରିଛନ୍ତି, ପୁହାକୁ ମୁଁ ଆଗୁଆ ଧୋଇ ଦେଇକି ରଖିଦେଇଛି, ମାନେ ଚୁଡ଼ାକୁ ଆଗୁଆ ଧୋଇ ଦେଇକି ରଖିଦେଇଛି। ତ ଦେଖିପାରୁଥିବେ, ସେ ଗୋଟି ଗୋଟି ହେଇସାରିଛି। ମାନେ ଘରୋଇ ପୁହା, ଯେଉଁଟା ଦେଶୀ ପୁହା କହନ୍ତି ଆମେ, ସେଇଟା ମୋଟାଳିଆ ମୋଟାଳିଆ ଯେଉଁ ଚୁଡ଼ା, ସେଇଟା ମୁଁ ନେଇଛି। ତ ଟିକେ ଗ୍ରୀନ୍ ମଟର ଏଥିରେ ବି ଦେଇଦେଲି, ପରିବା ଟିକେ ସିଝି ଆସିଲାଣି, ତ ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ଆଉ ଯଦି ଆପଣମାନେ ଚୁଡ଼ା ଉପମା କରୁଛନ୍ତି, ତାହେଲେ ଆଗୁଆ ଚୁଡ଼ାଟାକୁ ସବୁବେଳେ ବତୁରେଇକି ଧୋଇ ଦେଇକି ରଖିଦେବେ, କାହିଁକିନା ସେ ଗୋଟି ଗୋଟି ହେଲେ ଭଲସେ ହୁଏ। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ଦୁଇଟା, ମାନେ ଗୋଟେ କାଟି ଦେଇକି ଦେଇଦେଲି, ମାନେ ପୁରା ଚୁନ ଚୁନ କରିଦେଇଥିଲି। ଟମାଟୋ ସେଥିରେ ପକାଇଦେଲି ଆଉ ତାକୁ ଟିକେ ପୁଣି ଘୋଡ଼େଇ ଦେବି, କାହିଁକିନା ଟିକେ ସିଝିବା ଦରକାର। ତ ସିଝିଗଲାଣି, ଏବେ ମୁଁ ଆଡ଼୍ କରିଦେଉଛି ଚୁଡ଼ା। ତ ଦେଖନ୍ତୁ, ଚୁଡ଼ାଟା ପୁରା ଗୋଟେ ଗୋଟେ ହେଇକି ଅଛି। ଯେମିତି ଆମେ ରାଇସ୍ ପକାନ୍ତି ଗୋଟେ ଗୋଟେ, ସେମିତି ଚୁଡ଼ା ବି ପକାଇଦେଲି। ତ ଅଳ୍ପ ଟିକେ ହଳଦୀ ପକାଇଦେଲି। ହଳଦୀ ଯେହେତୁ ମୁଁ ଆଗକୁ ପକାଇ ନଥିଲି, ତ ଅଳ୍ପ ଟିକେ ହଳଦୀ ପକାଇଦେଲି ଆଉ ଟିକେ ଲୁଣ। ଯେହେତୁ ପରିବା ହିସାବରେ ମୁଁ ଲୁଣ ଦେଇଥିଲି, ଏବେ ଚୁଡ଼ା ହିସାବରେ ଲୁଣ ଟିକେ ଦେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣମାନେ ଯଦି ମିଠା ଖାଇବେ, ତାହେଲେ ନିହାତି ଏଥିରେ ଆମେ ଚିନି ଟିକେ ଆଡ଼୍ କରିବା। ମୁଁ କିନ୍ତୁ ଆଗରୁ ଚିନି ଆଡ଼୍ କରିନଥିଲି, କିନ୍ତୁ ପରେ ନିହାତି ଚିନିଟାକୁ ଆଡ଼୍ କଲି ଅଳ୍ପ ଟିକେ। ତ କାହିଁକିନା ମୋ ପୁଅକୁ ଟିକେ ମିଠା ଭଲ ଲାଗେ, ଲୁଣ ଟିକେ ମିଠା ଟିକେ ଖଟା ଟିକେ ଏମିତି ସବୁ ଥିବ ତ ତାହେଲେ ଭଲ ଲାଗେ। ତ ସେଇଥିପାଇଁ ଏଥିରେ ମୁଁ ଚିନି ଟିକେ ବି ଆଡ଼୍ କରିଦେଇଛି। ତ ସେ କ୍ଲିପ୍ଟା ହୁଏତ ମୁଁ ମିକ୍ସ କରିଦେଇଛି। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଖାଇବା ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ପୁଅକୁ ତ ଏବେ ଦେଇଦେଇଛି, ତା ଟିଫିନରେ ପ୍ୟାକ୍ କରିଦେଇଛି। ତ ଏଇଟା ମୁଁ ପ୍ଲେଟ୍ରେ ବାହାର କରିନେଇଛି, ଏଇଟା ମୁଁ ପରେ ଖାଇନେବି। ତ କେମିତି ଲାଗିଲା ଆପଣମାନେ ବି ଖାଇ ନିଅନ୍ତୁ, ଆସନ୍ତୁ ଖାଇବେ। ଆଉ ଭଲ ଭଲ ଜିନିଷ ହେଲେ ମୋତେ ଲାଗେ କେମିତି ଆପଣମାନଙ୍କୁ ଖୁଆଇଦେବି କି। ତ ଦେଖନ୍ତୁ, ଏବେ ମୋର କ'ଣ କରିଛି କହିଲେ, କାନରୁ ମୋର କଣା କାନରେ ମୁଁ ଆକ୍ଚୁଆଲି ଆଗରୁ କରିଥିଲି, କିନ୍ତୁ ଦେଖିପାରୁଥିବେ ଗଳେଇ ଦେଉଛି ହେଉଛି, କିନ୍ତୁ ମୋର କାନରୁ ଯେଉଁଟା ଲଗେଇଥିଲି ତା'ର ଖିଲଟା ଭାଙ୍ଗି ଯାଇଛି। ତ ସେଇଥିପାଇଁ ମୁଁ ଆଉ କିଛି ଲଗେଇ ନଥିଲି। ମୋର ହଠାତ୍ ମନେ ପଡ଼ିଲା, ଆରେ ମୁଁ କାନରେ କିଛି ଲଗେଇନି, ମୋ କାନ ତ ବନ୍ଦ ହେଇଯାଏ କିଛି ନ ଲଗେଇଲେ। ତ ସେଇଥିପାଇଁ ମୁଁ ଛୁଞ୍ଚିଟାକୁ ଟିକେ ଟ୍ରାଏ କରୁଥିଲି, ଗେଞ୍ଜୁଥିଲି, ମାନେ କଣା ଅଛି କି ନାହିଁ ଦେଖୁଥିଲି। ତ ସେ କାନରେ ତ ପଶିଗଲା, କିନ୍ତୁ ଏଇ କାନରେ ମୋର ବନ୍ଦ ହେଇଯାଇଛି, ଏଇ କାନରେ ମୋର ପଶି ପାରୁନି। ତ ଦେଖିପାରୁଥିବେ, ମୁଁ ବହୁତ ଟ୍ରାଏ କରୁଛି, ବହୁତ ଜୋରରେ ମାନେ ପେନ୍ ବି ହେଉଛି, ଆଉ ତାକୁ ଟ୍ରାଏ କରୁଛି ମୁଁ ମାନେ ଭର୍ତ୍ତି କରିବା ପାଇଁ, କିନ୍ତୁ ସେଇଟା ମାନେ ପଶୁନି। କିନ୍ତୁ ଫାଇନାଲି ମୁଁ ପରେ ହିଁ ଭର୍ତ୍ତି କରିଦେବି, କାହିଁକିନା ଟିକେ କଷ୍ଟ ହେଲା। ଆଉ ସୂତା ଟିକେ ଦେଇ ଦେଇକି ମୁଁ କାନରେ ମାନେ ପିଞ୍ଚ କରିଦେଇଥିଲି, କଣା ବନେଇ ଦେଇଥିଲି। ଆଉ ନେକ୍ସଟ ଡେରେ ହଜବେଣ୍ଡ ନେଇକି ଆସିଲେ ମୋର ଖିଲ ଲଗେଇ ଦେଇକି, ତ ତାକୁ ବି ଲଗେଇ ଦେଇଛି। ତ ପୀଡ଼ା ବି ବହୁତ ଜୋରରେ ବି ହେଉଛି। ତ ଦେଖନ୍ତୁ ଆପଣମାନେ, ତ ଦେଖନ୍ତୁ, ଏଇଟା ମାନେ ଅଧା ଗଳୁଛି, ମାନେ ପଛପଟୁ ବନ୍ଦ ହେଇଯାଇଛି, ଆଗ ପଟୁ ମାନେ କଣାଟା ଅଛି, କିନ୍ତୁ ପଛପଟୁ ବନ୍ଦ ହେଇଯାଇଛି ଟିକେ। ତ ମୁଁ ଏବେ ଟ୍ରାଏ କରୁଥିଲି ମାନେ ପଶୁଛି କି ନାହିଁ ବୋଲି। ତ ଦେଖନ୍ତୁ, ଆକ୍ଚୁଆଲି ମୋର ପଶିଲାନି, ମୋତେ ବହୁତ ପେନ୍ ହେଲା। ଆଉ ଏଇଟା ପଶିଲାନି, ଫାଇନାଲ୍ ତାକୁ ଛାଡ଼ିଦେଲି, କହିଲି କି ମୁଁ ୟାକୁ ପରେ କରିବି। ତ ଏବେ ଠାକୁର ପୂଜା କରିବା, ମୁଁ ଫେସ୍ କ୍ରିମ୍ କରିବି ଦେଇକି ତାପରେ ଆମେ ଠାକୁର ପୂଜା କରିବା।
ତ ମର୍ଣ୍ଣିଂ ଟାଇମ୍ ଯେମିତି ଦେଖିଲେ ଆପଣମାନେ, ସକାଳୁ ତ ମୁଁ ବନେଇଲି ଚୁଡା ଉପମା ବନେଇ ଦେଇଥିଲି ଆଉ ପୁଅ ନେଇକି ଗଲା ସ୍କୁଲ ଆଜି। ଆଉ ୟାକୁ ଖାଇବାକୁ ଦେଲି, ଇଏ ଜମା ଖାଇଲାନି। ଇଏ ଖାଇଛି କ୍ଷୀର ଆଉ ବିସ୍କୁଟ ଦେଇକି ତାକୁ ଖୁଆଇ ଦେଇଛି। ଆଉ ମୋର ବି ଠାକୁର ପୂଜା ଅଲରେଡ଼ି ସରିଲା, ତ ପାଣି ବି ପିଇ ଦେଇଥିଲି, ଗରମ ପାଣି। ତ ଏବେ ଉପମା ରଖିଦେଇଥିଲି, ତ ମୁଁ ଏବେ ଖାଇନେବି। ତ କେତେ ୟମି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ତ ନିହାତି କମେଣ୍ଟ କରିକି କହିବେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ମୁଁ ଖାଇକି ଟେଷ୍ଟ କରି, ମାନେ ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ମା, ଦେଖେ। ଖୋଲିଗଲା।
ଠିକ୍ ଅଛି, କିନ୍ତୁ ଏଥିରେ ଯଦି ଆପଣମାନେ ଟିକେ ମ୍ୟାଗି ମସଲା ପକାଇଦେବେ, ମ୍ୟାଗିର ବାସ୍ନାଟା ଭଲ ଲାଗିବ, ତ ସେଇ ବାସ୍ନାଟା ହିଁ ଆସିବ। ତ ଏଇଟା ଖାଲି ଖାଇବା ଅପେକ୍ଷା ଆପଣମାନେ ଏଥିରେ ଆଳୁ ତରକାରୀ ଟିକେ ପକାଇ ଦେଇକି ଖାଇବେ, ଆହୁରି ବେଟର୍ ଲାଗିବ। ଦେନ୍ ମୁଁ ଏମିତି ହିଁ ଖାଇଦେଉଛି, ମୋତେ ଏମିତି ହିଁ ଭଲ ଲାଗିଲା, ତ ମୁଁ ଏମିତି ହିଁ ଖାଉଛି।
ପିଲା ପିଲା ଏଇ ପିଲା।
ମସ୍ତ ଲାଗୁଛି, କିନ୍ତୁ ଇଏ ଖାଉନି, ମୁହଁ ଫେରେଇ ଦେଉଛି। କିଛି ଖାଉନୁ, ପୁରା ଶୁକୁଟା ହେଇକି ରହିଛୁ ସେଇଥିପାଇଁ, ବୁଝିଲୁ? ତାକୁ ରୁଟି ଖୁଆଇଦେବି ଆଉ ଟିକେ ପରେ। ଫ୍ୟାନ୍ଟା ଲଗା, ଗରମ କରୁଛି। ଠାକୁର ପୂଜା କରୁଛି, ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ଗରମ ଲାଗିଲାନି। ରୋଷେଇ କରିବା ପଡ଼ିବ, ରୋଷେଇ କରିନି ଆରମ୍ଭ। 8:40 ହେଲାଣି ଟାଇମ୍।
ଲାଇନ୍ ନାହିଁ।
8:40 ହେଇଛି, ଆଉ ରୋଷେଇ କରିବା। ମାଛ ରଖିବା ପାଇଁ କହୁଥିଲୁ, କିନ୍ତୁ ମାଛ ବାଲା ଆସିନଥିଲା। ଏବେ ଗୋଟେ ଜଣେ ଆସିଥିଲେ, ମୁଁ ଦୌଡ଼ିଗଲା ବେଳକୁ ପଳେଇଗଲେ। ମାଛ ରଖିବୁ ବୋଲି କହୁଥିଲୁ, ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡ, ଏବେ ଭାତ ସେପଟେ ବସେଇ ଦେଇଛି। ତ ହଜବେଣ୍ଡ ଫୋନ୍ କରିଥିଲେ, ସେ ଆସିଲା ବେଳକୁ ମାଛ ଧରିକି ଆସିବେ ବୋଲି କହୁଛନ୍ତି। ଆଉ ୟାକୁ ଏବେ ମୁଁ ଖୁଆଉଛି। ଆଉ ୟାକୁ ରୁଟି ଆଉ ସନ୍ତୁଳା ଥିଲା, ତ ସନ୍ତୁଳାକୁ ରୁଟି ଖୁଆଇ ଦେଉଛି, କାହିଁକିନା ହଜବେଣ୍ଡ ସକାଳୁ ସନ୍ତୁଳା ରୁଟି ଖାଇକି ଗଲେ। ୟାକୁ ଖୁଆଇ ଦେଉଛି, ଆଉ ମୁଁ ଚୁଡ଼ା ସନ୍ତୁଳା ଖାଇ ଦେଇଥିଲି। ତ ଇଏ ଖାଇସାରିଲା ପରେ ମୁଁ ଯାଇକି ରୋଷେଇ କରି ମସଲାର ପ୍ରିପାରେସନ୍ କରିବି। ଆଉ ଯାହାହେଲେ ଗୋଟେ ଭଜାଟେ ବନେଇ ଦେଇଥିବି। ଆଉ ଡାଲି ଅଛି, ଆକ୍ଚୁଆଲି କାଲି ଫ୍ରିଜ୍ରେ ଡାଲି ରଖି ଦିଆହେଇଛି। ହଜବେଣ୍ଡ କାଲି ଖାଇନାହାନ୍ତି, ଆମେ ଜଷ୍ଟ ଟିକେ ଟିକେ ଖାଇଥିଲୁ। ଡାଲି ଗୁଡ଼ାକ ଅଛି। ତ ମାଛ ନେଇକି ଆସିଲେ, ନହେଲେ ମାଛ ଝୋଳ ବନେଇଦେବି। ର ର ର ର କିଛି। ତ ଏଠି ରୁଟି ସନ୍ତୁଳାଟା ଆକ୍ଚୁଆଲି ଡାଇରେକ୍ଟ ସେ ଖାଉନି, ତ ତାକୁ ମୁଁ ଏଇଟା ଆଉ ରୁଟି ଅଳ୍ପ ଅଛି, ଆଉ ସନ୍ତୁଳାରୁ ଅଳ୍ପ ଟିକେ ବାଛି ବାଛିକି ଡାଲିରେ ମିଶେଇକି ତାକୁ ଦେଉଛି। ତ ଡାଲିରେ ସନ୍ତୁଳା ଦେଇ ଦେଇକି ତାକୁ ଚକଟି ଦେଉଛି, ତାକୁ ରୁଟି ସହିତ ଖୁଆଇ ଦେଉଛି। ତ ଏଇଠି ଆମର ମାଛ ଭଜା ଚାଲିଛି। ସୋ ଫ୍ରେଣ୍ଡ, ଏଠି ତ ମାଛ ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ତ ମାଛ ଦେଇ ଦେଇକି ତାଙ୍କର କ'ଣ ଟିକେ କାମ ଥିଲା, ସେ ତାଳଚେର ପଳେଇଛନ୍ତି। ଆଉ ଏଠି ମୁଁ ମାଛକୁ ଫ୍ରାଏ କରି ନେଉଛି। ଆଉ ଏଇ ଟାଇମ୍ରେ ମୋତେ ଫୋନ୍ ଆସିଲା, ଜଣେ ଭାଇ ଜଣେ ଆସନ୍ତି, ସେ ସବୁ ମାନେ ଲୁଗାପଟା, ମାନେ କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ସବୁ ଶାଢ଼ୀ ଆଉ ନାଇଟି ଫାଇଟି ସବୁ ବିକ୍ରି କରି ଆଣନ୍ତି, ମାନେ ଚୁଡ଼ି ସବୁ କିଛି ବିକ୍ରି କରି ଆଣନ୍ତି। ତ ସେଇ ଭାଇ ଜଣକ ଆସିବେ ବୋଲି ଫୋନ୍ କରିଥିଲେ, ତ ମୁଁ ଚଟାପଟ ସେଇଥିପାଇଁ ମାଛ ଗୁଡ଼ାକୁ ଫ୍ରାଏ କରିନେଉଛି। ମାଛଟା ଖାଲି ଫ୍ରାଏ କରିଦେଇକି ମୁଁ ଯିବି ତଳକୁ ଟିକେ, ସେ ଆସିବେ। ଯେହେତୁ ଘର ସେ ଦେଖିନଥିଲେ, ମୁଁ ଆଗରୁ ଯେଉଁ ଘରେ ଥିଲି ସେଇ ଘରକୁ ସେ ଆସନ୍ତି।
ତ ଏଇ ଘରକୁ ଆସିବେ ଯେହେତୁ ମୁଁ ବାହାରେ ଯାଇକି ଥିଲି। ତ ଦେଖନ୍ତୁ, ସବୁ ନାଇଟି ମୁଁ ରଖିବା ପାଇଁ ବାହାର କରିଥିଲି ଆଉ ବେଡ଼ସିଟ୍ ଦୁଇଟା ବାହାର କରିଥିଲି, କିନ୍ତୁ ମୋତେ ଟିକେ ବେଡ଼ସିଟ୍ଟା ଭଲ ଲାଗିଲାନି, ସେଇଥିପାଇଁ ମୁଁ ବେଡ଼ସିଟ୍ ରଖିଲିନି, ନାଇଟି ଦୁଇଟା ରଖିଲି। ତ ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ନାଇଟିଟା କହିବେ। ମୁଁ ଏଇଟା ଦେଖୁଥିଲି, ବଟ୍ ମୁଁ ଏଇଟା ହିଁ ରଖିଲିନି, କାହିଁକିନା ଏଇଟା ଗ୍ଲାସ୍ କଟିଂ ଥିଲା। ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ସେଇ ଟାଇପ୍ର ହିଁ ମିଳିଗଲା, ତ ସେଇଥିପାଇଁ ମୁଁ ଏଇଟାକୁ ରଖିଲିନି। ଆଉ ଦେଖନ୍ତୁ ଆପଣମାନେ, ସେ ବହୁତ ଭଲ ଭଲ ମାନେ ସବୁ ଆଣନ୍ତି ବହୁତ କମ୍ ରେଟ୍ରେ। ମାନେ ମାର୍କେଟରେ ଗଲେ ତ ଏତିକି ରେଟ୍ରେ ମିଳିବନି, କିନ୍ତୁ କଟନ୍ ଜିନିଷ ଆଉ ଇଏ ଯେଉଁଟା ଆଣନ୍ତି ନା, ତାଙ୍କର ଜମା କଲର୍ ଫେଡ଼୍ ହୁଏନି। ୟାଙ୍କଠୁ ମୁଁ ଆଗରୁ ରଖିଛି, କଲର୍ ଫେଡ଼୍ ହିଁ ହୁଏନି। ଏଇ ବ୍ଲାକ୍ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ରଖିବା ପାଇଁ ସେଥିପାଇଁ ମୁଁ ଭାବିଲି, କହିଲି ଏଇଟା ରଖିନେବା ଭାବିଲି, ତ ୟାକୁ ରଖିଲି। ଆଉ ଗୋଟେ ଦେଖୁଥିଲି, ତ ଏଇଟା ମାନେ ଗୋଲ କଟିଂ ଥିଲା। ଆଉ ଏଇ ଡିଜାଇନଟା ମୁଁ ଖୋଜୁଥିଲି, ପାଇପିନ୍ ଥିବ, ଏଇ ଡିଜାଇନଟା ମୁଁ ଖୋଜୁଥିଲି, ତ ସେଇଥିପାଇଁ ଏଇ ଡିଜାଇନଟା ମୋତେ ମିଳିଗଲା। ରିଏଲି ହ୍ୟାପି ମୁଁ, ଏଇ ଡିଜାଇନଟା ମୋତେ ମିଳିଗଲା। ତାପରେ ମୁଁ ଏଇ ଡିଜାଇନଟା ହିଁ ରଖିଲି। ତ ତାପରେ ଭାଇ ଏବେ ବାହାରିଲେ। ତ କେତେ ସାରା ଜିନିଷ ନେଇକି ସେ ଆସୁଛନ୍ତି ଆପଣମାନେ ଦେଖନ୍ତୁ। ତ ବହୁତ ସାରା ଜିନିଷ ନେଇକି ଆସୁଛନ୍ତି। ବର୍ଷା ଉଠେଇଲାଣି ବୋଲି ସେ ପଳେଇଗଲେ। ତ ଫାଇନାଲି ଘରକୁ ଆସିଲି, ତାପରେ ହଜବେଣ୍ଡ ତାପରେ ଆସିଲେ, ବର୍ଷା ବି ବାହାରେ ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ମାଛର ଝୋଳ ବନାଉଛି। ଆଉ ହଜବେଣ୍ଡ କହିଲେ କି ମାଛର ଝୋଳ ବନାଅ, ଡାଲି ତ ଫ୍ରିଜରେ ଥିଲା ପୂର୍ବ ଦିନଠୁ, ତ ଡାଲି ବି ସେ ଖାଇନାହାନ୍ତି, ସେ ମାଛ ଝୋଳ ଖାଇଲେ। କିନ୍ତୁ ବଡ଼ ପୁଅ ଯେହେତୁ ମାଛ ସେ ଆମିଷ ଖାଏନି, ତ ସେଇଥିପାଇଁ ସେ ଡାଲି ହିଁ ଖାଇଲା। ତ ଏବେ ମୁଁ ମାଛ ଝୋଳଟା ମୋର ଅଲରେଡ଼ି ହେଇଯିବ। ତ ଏବେ ମାଛ ପକାଇ ସାରିଲିଣି, ମାନେ ତେଲ ଦେଇଦେଲି, ଫୁଟଣ ଟିକେ ଫୁଟେଇଲି, ଭେରସୁଙ୍ଗା ପତ୍ର ଥିଲା, ତ ସୋରିଷ ବଟା ଥିଲା, ତ ତାକୁ ଟିକେ କଷିଦେଲି। ତ ତାପରେ ଟମାଟୋ ଦେଇଦେଲି। ଟମାଟୋ ଟିକେ ଅଧିକା ଦେଲେ ଭଲ ଲାଗେ, ତ ଟମାଟୋ ଦୁଇ ତିନିଟା ଖଣ୍ଡେ ପକାଇ ଦେଇଛି। ତ ତାପରେ ଟିକେ କଷି ଦେଇଛି ଲୁଣ ଦେଇକି, ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଲି, ଆଉ କିଛି ଦେଇନି। ତ ତାପରେ ପାଣି ଦେଇଦେଲି, ଫୁଟିଲା ପରେ ମାଛ ଦେଇଦେଲି, ବାସ୍ ରେଡ଼ି ହେଇଗଲା ମୋର ଏବେ ମାଛ ତରକାରୀ। ତ ଧନିଆ ପତ୍ର ଲାଷ୍ଟକୁ ଟିକେ ପକାଇଦେଲି, ଆଉ ଟିକେ ଗରମ ମସଲା ପାଉଡ଼ର ଟିକେ ପକାଇଦେଲି, ବାସ୍ ମୋର ରେଡ଼ି ହେଇଗଲା। ଏବେ ଖାଇବା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଦେଖନ୍ତୁ, ଅଣ୍ଡା ଖାଇବା ପାଇଁ ହଜବେଣ୍ଡ କହିଲେ, ତ ମୋତେ କହିଲେ କି ମାନେ ମୋ ପୁଅକୁ ଖୋଇବାର ଥିଲା, ତ ମୋତେ କହିଲେ ଏମିତି କାଟିକି ଗୋଳେଇ ଦିଅ। ତ ପିଆଜ ଧନିଆ ପତ୍ର କାଟି ଦେଇକି ଲୁଣ ଟିକେ ଦେଇକି ମାନେ ଅଣ୍ଡାକୁ ଗୋଳେଇ ଦେଇଛି। ତ ଆମେ ଯାଇକି ଖାଇବୁ। ତ ହଜବେଣ୍ଡ ଗାଧେଇ ଯାଇଛନ୍ତି, ସେ କହିଲେ ମୁଁ ଏତେବେଳୁ ଖାଇବିନି, ତ ସେଇଥିପାଇଁ ସେ ଲେଟ୍ରେ ଖାଇବେ ବୋଲି ମୁଁ ଗୋଳେଇ ଦେଇକି ରଖିଥିଲି। ତାପରେ ବନେଇବା ପରେ ତ ଗୋଳେଇ ଦେଇକି ରଖିଦେଇଥିଲି। ତ ମୁଁ ଖାଇକି ଆସିଲା ପରେ ମୁଁ ଆମଲେଟ୍ ବନେଇଦେଲି ତ ତାଙ୍କ ପାଇଁ। ତ ଦେଖିପାରୁଥିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଛି। ତ ସେଇଥିପାଇଁ ହଜବେଣ୍ଡ ମସଲା କିଛି ଦେବା ପାଇଁ ମନା କରନ୍ତି, ପୁରା ହ୍ୱାଇଟ୍ ଖାଇବା ପାଇଁ ତାକୁ ପସନ୍ଦ, ତ ଭଲ ଲାଗେ। ତ ସେଇଥିପାଇଁ ଖାଲି ଗୋଲମରିଚ ପାଉଡ଼ର ଟିକେ ପରେ ପକାଇଦେଲି। ତ ବାସ୍ ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ଆମଲେଟ୍। ତାପରେ ଆମେ ଖାଇ ପିଇ ସାରିବୁ। ତ ଖାଇ ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଏଣ୍ଡ କରିବା video. Hi friends, good evening. ଆଉ ଖରାବେଳେ ତ ଆପଣମାନେ ଦେଖିଲେ ମାଛ କରାହେଇଥିଲା, ତ ଭାତ ଆଉ ସଲରା ଭଜା କରିଥିଲି ଆଉ ଡାଲି, ମାଛ ଝୋଳ କରିଦେଲି। ତ ଡାଲି କାଲିର ଆକ୍ଚୁଆଲି ଡାଲିଟା ଥିଲା, ତ କାଲି ହଜବେଣ୍ଡ ବି ଖାଇନଥିଲେ, କାଲି ଡାଲି ଥିଲା, ଆଉ ସେଥିପାଇଁ ମାଛ ଝୋଳ ବନେଇଦେଲି, ହଜବେଣ୍ଡ ଖାଇଲେ। ଆଉ ଡାଲି ତ ପୁଅ ଖାଇବ, କାହିଁକିନା ବଡ଼ ପୁଅ ଆମର ଆମିଷ ଖାଏନି, ତ ସେଇଥିପାଇଁ। ଆଉ ତ ସେ ଯେଉଁ ଜଣେ ଭାଇ ଆସିଥିଲେ ବିକ୍ରି କରିବା ପାଇଁ, ସେ ସବୁ ଜିନିଷ ଆଣନ୍ତି, ମାନେ କଟନ୍ ଶାଢ଼ୀ ଆଣନ୍ତି, ଶାଢ଼ୀ ଫ୍ୟାନ୍ସି ଶାଢ଼ୀ ଉପରେ ବି ଆଣନ୍ତି, ଆଉ ସିଫନ୍ ଶାଢ଼ୀ, ଏମିତି ସବୁ ଶାଢ଼ୀ ଆଣନ୍ତି, ବେଡ଼ସିଟ୍ ନେଇକି ଆସନ୍ତି, ନାଇଟି ଆଉ ଚୁଡ଼ି, ଏସବୁ ଜିନିଷ ସବୁ ଜିନିଷ ସେ ନେଇକି ଆସନ୍ତି ଷ୍ଟେସନାରୀ ଭଳି। ତ ସେ ଆସିଥିଲେ, କିନ୍ତୁ ମୁଁ ବେଡ଼ସିଟ୍ ଦୁଇଟା ଆକ୍ଚୁଆଲି ରଖିବାର ଥିଲା। ତ ବେଡ଼ସିଟ୍ ତାଙ୍କ ପାଖେ ସରିଯାଇଥିଲା, ଦୁଇଟା ବେଡ଼ସିଟ୍ ଥିଲା, ତ ମୋତେ ଟିକେ ଚଏସ୍ ଆସିଲାନି, ତ ସେଇଥିପାଇଁ ମୁଁ ଆଉ ବେଡ଼ସିଟ୍ ରଖିଲିନି, ନାଇଟି ଦୁଇଟା ରଖିଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ନାଇଟି ଦୁଇଟା କେମିତି ହେଇଛି। ଆଉ ମୁଁ ବ୍ଲାକ୍ କଲର୍ ଦୁଇଟା ଯାକ ରଖିଛି, ତ ଦେଖିପାରୁଥିବେ, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ, ଦୁଇଟା ଯାକ ବ୍ଲାକ୍ କଲର୍ ହିଁ ରଖିଲି। ମୋତେ ଆକ୍ଚୁଆଲି ବ୍ଲାକ୍ କଲର୍ଟା ମୋର ଫେଭରେଟ୍ ଭଳି। ବ୍ଲାକ୍ ହେଲା, ନେଭି ବ୍ଲୁ ହେଲା, ଏସବୁ ମୋର ଫେଭରେଟ୍ ଭଳି, ମୋତେ ଭଲ ଲାଗେ। ଫାଷ୍ଟ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ପୁରା କଟନ୍ ଗୁଡ଼ାକ, କିନ୍ତୁ ଏଇଟା ହେଉଛି ରାଉଣ୍ଡ ନେକ୍ଟା। ତ ଦେଖିପାରୁଥିବେ ପୁରା ରାଉଣ୍ଡ ବାଲା ନେକ୍ଟା ଭଲ ଲାଗୁଛି, ଦେଖନ୍ତୁ। ତ ଭଲ ଲାଗିଲା, ତ ସେଇଥିପାଇଁ ଏଇଟା ରଖିନେଲି। ତ ୟାକୁ ଆଉ ଟିକେ ମାରିବାକୁ ପଡ଼ିବ, ଟିକେ ବଡ଼ ଅଛି ସାଇଜ୍।
ଆଉ ଆରଟା ଏଇଟା ହେଉଛି ମୁଁ ଯେଉଁଟା ଖୋଜୁଥିଲି, ମୋତେ ସେଇଟା ଆଜି ମିଳିଯାଇଛି। ଆକ୍ଚୁଆଲି ମୁଁ ନେକ୍ର ଡିଜାଇନଟା ଗୋଟେ ଖୋଜୁଥିଲି, ତ ସେଇ ଡିଜାଇନଟା ହିଁ ମୋତେ ମିଳିଲା, ତ ମୋତେ ଭଲ ଲାଗିଲା ସେଇଥିପାଇଁ। ତ ଦେଖିପାରୁଥିବେ, ଏଇ ନେକ୍ ଡିଜାଇନଟା ମୋତେ ବହୁତ ଦିନ ଖୋଜୁଥିଲି। ନାଇଟି ହାଫ୍ ଅଛି, ହାତ ଚାହିଁଲେ ବି ଲଗେଇ ପାରିବେ। ଭିତରେ ଅଛି ବୋଲି କହୁଥିଲେ, ଏଇଠି ଭିତରେ ଅଛି କପଡ଼ା ହାତ ଲଗେଇବା ପାଇଁ। ତ ଦେଖିପାରୁଥିବେ, ଏଇ ଡିଜାଇନଟା ମୁଁ ବହୁତ ଦିନ ଖୋଜୁଥିଲି, ତ ମୋତେ ଫାଇନାଲି ମିଳିଗଲା। ଆଉ ମୋତେ ଏଇ ଡିଜାଇନଟା ହିଁ ଭଲ ଲାଗେ, କାହିଁକି ନାଇଟି ଉପରେ ଏଇ ଡିଜାଇନଟା ହିଁ ଭଲ ଲାଗେ ସବୁଠୁ। ପାଇପିନ୍ କାମ ହେଇଛି, ତ ଭଲ ଲାଗିଲା। ଆଉ ହାତ ଗୁଡ଼ାକ ଏ ଭିତରେ ଅଛି, ଯଦି ହାତ ଲଗେଇବାକୁ ଚାହିଁବ ତାହେଲେ ଲଗେଇ ପାରିବେ। ତ ଏଇଗୁଡ଼ା ହେଉଛି ହାତ ତାର। କପଡ଼ା ଦେଇଛି ପତଲା ପତଲା, କିନ୍ତୁ ୟା କଲର୍ ଆଉ ୟା କଲର୍ ଦେଖନ୍ତୁ ଡିଫରେଣ୍ଟ। ଏଇଟା ସାଇଡ଼୍ ଏଇ କଲର୍ ରହିବା କଥା, କିନ୍ତୁ ଏଇଟା ରେଡ଼୍ କଲର୍ ଅଛି। ହାତ ତ ଲଗେଇବିନି, ଥାଉ। ତ ଓଭରଅଲ୍ ନାଇଟିଟା ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା ଯାକ କହିବେ। ମୋତେ ତ ଭଲ ଲାଗିଲା। ବ୍ଲାକ୍ କଲର୍ ଯେହେତୁ ମୋତେ ଟିକେ ଫେଭରେଟ୍ ଭଳି, ତ ମୋତେ ଭଲ ଲାଗେ ସେଇଥିପାଇଁ ବ୍ଲାକ୍ କଲର୍ଟା। ବ୍ଲାକ୍ କଲର୍ ଶାଢ଼ୀ ହେଲା, ବ୍ଲାକ୍ କଲର୍ ଡ୍ରେସ୍ ହେଲା, ବ୍ଲାକ୍ କଲର୍ ନାଇଟି ହେଲା, ମୋତେ ଏସବୁ ଭଲ ଲାଗେ। କି ନେଭି ବ୍ଲୁ ହେଲା, ମୋତେ ଏଗୁଡ଼ାକ ଭଲ ଲାଗେ, କାହିଁକିନା ମୋତେ ଦେଖିବାକୁ ଟିକେ ଆଟ୍ରାକ୍ଟିଭ୍ ଲାଗେ। ତ ବାସ୍ ଏଇ ଦୁଇଟା ରଖିଲି। ତାପରେ ଆସିଲୁ, ତ ମାଛ ଝୋଳ ବି ବନେଇ ନଥିଲି, ମାଛ ଝୋଳ ବନେଇଲି। ମାନେ ସେ ବର୍ଷା ହେଲା, ସେ ଭାଇ ଆକ୍ଚୁଆଲି ଯେଉଁ ଗୋଟେ ଜରିପାଲ ଟାଇପ୍ର ତଳେ ପକେଇକି ତା ଉପରେ ସବୁ ଡ୍ରେସ୍ ପତ୍ର ସବୁ ଦେଖାଉଥିଲେ। ତ ତରତର ହେଇକି ବର୍ଷା ଉଠେଇଲା ବୋଲି ସେ ପଳେଇ ଗଲେ, ତାଙ୍କ ଜରିଟା ବି ରହିଯାଇଛି। ତ ମୁଁ ଖବର ଦେଇ ଦେଇଛି ତାଙ୍କୁ, ସେ ଆସିବେ ଆଉ ଦିନେ। ତ ମୁଁ କହିଛି ତାଙ୍କୁ ବେଡ଼ସିଟ୍ ନେଇକି ଆସିବେ ଭଲ ଭଲ ବୋଲି। ତ ଆଉ ଥରେ ଆସିଲେ ସେ ତାଙ୍କ ଜରି ନେଇକି ଯିବେ, ଆଉ ବେଡ଼ସିଟ୍ ଯଦି ହେବ ମୁଁ ସେତେବେଳେ ରଖିନେବି। ଆଉ ବେଡ଼ସିଟ୍ କଟନ୍, ପିଓର କଟନ୍ ଗୁଡ଼ାକ 500 550ରେ ସେ ଦେବେ ବୋଲି ହଁ କରିଥିଲେ, କହୁଥିଲେ, ତ ସେତିକିରେ ଦେଇଥାନ୍ତେ। ତ ଦେଖିବା ନେକ୍ସଟ ଟାଇମ୍ ଯଦି ଆସିଲେ ରଖିବା। ଆଉ ତ ମାଛ ଝୋଳ ଆସିଲାକୁ ବନେଇଲି, ଆଉ ତାପରେ ଆମେ ଖିଆପିଆ କଲୁ। ଆଉ ଅଣ୍ଡା ଆକ୍ଚୁଆଲି ମୁଁ ଗୋଳେଇ ଦେଇଥିଲି, ତ ଗୋଳେଇ ଦେଇଥିଲି, ହଜବେଣ୍ଡ ପରେ କରିଲେ ସେ, କାହିଁକିନା ସେ ଗାଧେଇ ନଥିଲେ। ସେ କହିଲେ ମୁଁ ସେଠିକି ବ୍ୟାଙ୍କ ନା କେଉଁଠି ଗୋଟେ କାମ ଥିଲା, ତ ଯାଇଥିଲେ ଡ୍ୟୁଟିରୁ ଆସିଲା ପରେ। ତ ସିଆଡ଼ୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେତେବେଳକୁ ମୁଁ ପୁଅକୁ ଗୋଧେଇକି ଖୁଆଉଥିଲି, ତ ମୁଁ ବି ଖାଇଲି। ତ ସେଥିପାଇଁ ସେ କହିଲେ ଅଣ୍ଡାଟା ଗୋଳେଇକି ରଖିଦିଅ, ମୁଁ ଆସିଲେ କରିକି ଖାଇବି ବରଂ, କିନ୍ତୁ ଆଗୁଆ କଲେ ଥଣ୍ଡା ହେଇଯିବ। ତ ସେଇଥିପାଇଁ ଆମ୍ଲେଟ୍ଟା କରିଲେ ସାଙ୍ଗେ ସାଙ୍ଗେ ସେ ଖାଇବେ। ସେଇଥିପାଇଁ ଆମେ ଆକ୍ଚୁଆଲି ଖାଉଥିଲୁ, ଜଷ୍ଟ ଖାଇସାରିଛୁ, ହଜବେଣ୍ଡ କହିଲେ ମୁଁ କରିଦେଉଛି, ସେ ଆମ୍ଲେଟ୍ଟା ବନେଇଦେଲେ। ତାପରେ ମୁଁ ପୁଣି ଖାଇବାକୁ ବାଢ଼ିକି ଦେଲି ତାଙ୍କୁ। ଆଉ ବାସ୍ ଏହା ଥିଲା ଆଜିର ଭିଡ଼ିଓ। ଆଉ ରାତିରେ ତ ବି ପଖାଳ ଖାଇବୁ ବୋଲି କହିଛନ୍ତି, ତ ପଖାଳ ଖାଇଦେବୁ, ମାଛ ଅଛି ତ ସେଇଥିପାଇଁ ପଖାଳ ଖାଇଦେବୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ପ୍ଲିଜ୍ ଲାଇକ୍ କରିଦେଇକି ଯାଆନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ। ଆଉ ତ ଏବେ ରହିଲି, ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.